ହାଏ ସମସ୍ତଙ୍କେ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ ଆର୍ ଆମେ ବି ଭଲ୍ ଅଛୁଁ। ଆମର୍ ଚ୍ୟାନେଲ୍ ମେତା ସମ୍ବଲପୁରୀ ଭ୍ଲଗ୍କେ ଆପଣମାନକେ ମୁଇଁ ବହୁତ ସାରା ସ୍ୱାଗତ କରୁଛେଁ। ଆମର୍ ଚ୍ୟାନେଲ୍ ଏଥିଲାଗି କହିସିଁ ଯେ କିନି ଆମର୍ ସବକିର୍ ଚ୍ୟାନେଲ୍ ବୋଲନୁ, ଆପଣମାନେ ଦେଖୁଛନ୍ ବୋଲିକରି ଆମର୍ ଚ୍ୟାନେଲ୍ ହେଇଛେ। ଆରୁ ଯାହା କିଛି ଏତେ ଦୂରକେ ମୁଇଁ ଆସିଛେଁ ଆପଣମାନଙ୍କର ଦୟାରୁ ହେଖା ବୋଲନୁ, ସେଥିର୍ଲାଗି ମୁଇଁ ଆମର୍ ଚ୍ୟାନେଲ୍ ବୋଲିକରି କହେସିଁ। ତ ଆମର୍ ସବକିର୍ ଚ୍ୟାନେଲ୍ ଏଇଟା। ତ ଦେଖନ୍, ମୁଇଁ ସକାଲୁ ସକାଲୁ ଇଟା ବନଉଛେଁ ଚକୁଳି ପିଠା। ଆର୍ ଆଜି ନିକେ ବହୁତଟେ ବର୍ଷା ହଉଛେ, ତାର୍ ମାନେ ବର୍ଷା ହିଁ ବର୍ଷା, ବର୍ଷା ପାଗଲ ହେଇଗଲାଣି ଜାଣିଛ। ତ ମୁଇଁ ଆପଣମାନକେ ନି ଆଜକା ଆମର୍ ନୀନି ବାବୁକେ ଦେଖାମି, ନୀନି ବାବୁକେ ବୋଲନୁ। ତ ଜଣେ ପଚରିଥିଲେ ଯେ ମୁଇଁ ସେତି ସେମାନକେ ଦେଖେଇ ନାଇଁ ପାରବାର୍ ସେ ଆମର୍ ନିନି ବୋଲେ ସେମାନେ କହିଥିଲେ କି କେନ୍ଟା ତମର୍ ନିନି ଆଉ କେନ୍ଟା ନାନୀ ଘରର୍ ନିନି ଯେ ମୁଇଁ ଚିହ୍ନି ନାଇଁ ପାରେ, ଟିକେ କହେବ ତ, ନାଁ ମାନେ ଟିକେ ବତାବ ବୋଲିଥିଲେ। ହେଲେ କାଁ କରବ, ମୋର୍ ଛୁଆମାନେ କିନି କେତେବେଲେ ବି ଥାବେ ନି ଥନ୍। ତ ଏଜ୍ ବି ଯେନ୍ତା ହେବା ହେନ୍ତା ମୁଇଁ ସେମାନକେ ଦେଖେଇଦେମି ବୋଲ। ତ ଆପଣମାନେ ଯେ ଯେ ମୂଲୁନୁ ଦେଖୁଛନ୍ ତ ଚିହ୍ନି ଯାଇଥିବେ ନ, ଆର୍ ଯେ ଯେ ନି ପଛେ ଯୁଡ଼ିଛନ୍ ସେମାନେ ନେଇ ବି ଚିହ୍ନିଥିବେ ଆର୍ କନଫ୍ୟୁଜ୍ ହେଇ ବି ଯାଏସନ୍ ଆମର୍ କୁଟୁ ଆରୁ ପରି ଭିତରେ। କାରଣ କିନି ସବୁଦିନେ ଯିଏ ଦେଖୁଛେ ସେ ଜାନିପାରସି, ନାହେଲେ କିନି ହଠାତ୍ରୁ ଯିଏ ଦେଖବାନି ବେଲେ ଦୁଇଟାକେ କିନି ଜଅଁଲା ଜୁଆଁ ବୋଲିକିରି କହେସନ୍। ସେମ୍ ସେମ୍ ଯଦି ବି ଡ୍ରେସ୍ ପିନ୍ଧିଛନ୍ ବେଲେ ଚିହ୍ନି ବି ନାଇଁ ପାରନ୍ ବୋଲନୁ। ଟିକେ ଟିକେ ଖାଲି ସାନ୍ ବଡ଼ ଅଛନ୍, ବର୍ଷେ ବର୍ଷେକର୍ ସାନ୍ ବଡ଼ ବୋଲନୁ। ତ ସେଥିର୍ଲାଗି ଦେଖୁଛନ୍ କେନ୍ତା ରଡ଼ୁଛନ୍ ଦେଖ। ତ ସେଥିର୍ଲାଗି କିନି ନାଇଁ ଚିହ୍ନି ପାରନ୍। ଆରୁ ମୋର୍ ମାଇସି ମାନେ ଚିହ୍ନି ନି ପାରନ୍ ଜାନିଛ। ମୋର୍ ଆମର୍ ବୋଲେ ଆମର୍ ରିଶ୍ତେଦାର୍ ମାନେ ବି ଅଧା ଚିହ୍ନି ନାଇଁ ପାରନ୍ କି କେନ୍ଟା କାହାର୍ ଟୁକେଲ୍ଟେ ବୋଲସନ୍, ଆରୁ ଜାନି ବି ନାଇଁ ପାରନ୍। ତ ପହେଲା ପହେଲା ଆମେ ଇନିକେ ଯେତେବେଲେ ଆସ୍ଲୁ ତ ଆମର୍ ଲିକା ବୋଲେ ମତେ ଭାବନ୍ କି ଇନେ ଚାରିଟା ଛୁଆ ପିଲା ତାର୍ଟା ବୋଲିକିନା। ତ କେତେ ଲୋକକେ ବିଶ୍ୱାସ ନାଇଁ ହୁଏ, ତ କେତେ ଲୋକ୍ ବି କନଫ୍ୟୁଜ୍ରେ ରହନ୍ କି ସତେ ହେମାନଙ୍କର୍ ଚାରିଟା ନୀନି ବାବୁ କେଁ ବଲନ୍। ତ ଗୁଟେ ତ ହେଡ଼େ ହେଲାନ ଆର୍ ଫିର୍ ବି ତାକର୍ ମାର୍ ସାଙ୍ଗେ ପୁରା ସମାନ ଅଛନ୍, ଆର୍ ଫିର୍ କେନ୍ତା କରି ଏନ୍ତା ବୋଲୁଛନ୍ ବୋଲିକିରି ନିକେ ପୁରା ତାର୍ ମାନେ ହେନ୍ତା ବି ଭାବନ୍। ତ ନେଇ ସେ ବୋଲିକିରି କହିଲୁ ଯେତେବେଲେ ଜାନ୍ଲେ ବୋଲେ ହଁ ଆମେ ଏନ୍ତା ଭାବୁଥିଲୁ ବୋଲିକିରି ବି କହନ୍। ତ ଇଟା ଦେଖନ୍ ଚକେଲ୍ ହେଇଗଲା। ଆର୍ ମୁଇଁ ଆଘ ନିକେ ଚକେଲ୍ ବନେଇ ନି ଜାନୁଥିଲି, ଏବେ କିନି ବଢ଼ିଆ କରି ବନେଇ ଜାନ୍ସି। ତ ଇଟା ପହେଲା ନିକେ ଆମର୍ ବାବୁ ଠାନୁ ଷ୍ଟାର୍ଟ କର୍ମା। ଇଟା ହେଲା ଆମ ଘରର୍ ସାନ୍ ବାବୁ, ବୋଲେ ଆମ ଘରର୍ ନିନି ବଡ଼କିନି ବୋଲେ ଇଟା ଆମର୍ ବାବୁ। ତ ବାବୁ ନାଁ ହେଲା ନିକେ ପ୍ରିନ୍ସ, ଆରୁ ତାର୍ ସୁଜାଲା ନାଁ ନିକେ ତୁଲାରାମ। ତୁଲାରାମ ବୋଲେ କାନ୍ଦସି, ତ ଆମେ ତୁଷାର ବୋଲସୁଁ। ଆର୍ ତାର୍ ସ୍କୁଲରେ ଲେଖା ହେଇଛେ ନା ପ୍ରିନ୍ସ। ଆର୍ ଇଟା ନିକେ ପରୀ, ତାର୍ ନାଁ ହେଲା ପରୀ। ଆରୁ ଇ ନିକେ ନାନୀ ଘରର୍ ସାନ୍ ନିନି, ବେଲେ ମୋ ନାନୀ ଘରର୍ ସାନ୍ ନିନି ପରୀ ଯେନ୍ଟା ଯେ। ଆରୁ ଆର୍ ଦୁଇଟା ଅଛନ୍। କୁଟୁ ଆଜିକା ସ୍କୁଲ ନି ଯାଏ, ସେ ତାକେ ଭଲ୍ ନି ଲାଗ୍ବାର୍ ପରେ କାଣା ଭଲ୍ ନି ଲାଗ୍ବାର୍ ବୋଲନ, ଥଣ୍ଡା ଟିକେ ବର୍ଷା ପାଗରେ ଥଣ୍ଡା ଥଣ୍ଡି ଟିକେ ହେଇଯାଉଛେ, ପବନ ପବନା ଟିକେ ମାରିଲେନି ଭଟାକେ ଟିକେ ଛୁଆମାନେ ବାହାରିଲେନି, ଥଣ୍ଡା ଥଣ୍ଡି ଟିକେ ଭେଦି ଗଲେନି, ହେଟା ଥଣ୍ଡା ହେଇଯାଉଛେ ନା। ତ କିନି ଏନ୍ତା ହିଁ ଆପଣମାନକେ ମୁଇଁ ଆଜି ଦେଖାମି ବୋଲନୁ ଛୁଆମାନକେ। ତ ଏମାନେ କେତେବେଲେ ଥାବେ ରହନି କିନି, ଆର୍ ଏଇଟା ସ୍କୁଲ ପଲେଇ ବସଲେନ ବୋଲେ ଏମାନକେ ଫେର୍ ଅଟକେଇକିରି ଆର୍ ମୁଇଁ ଭିଡ଼ିଓ ବନେଇ ପାରସି, ତ ହେଥିର୍ଲାଗି ଏନ୍ତା ଦେଖେଇ ଦଉଛେଁ। ତ ବାବୁ ଆରୁ ପରିକିନା ଯାଉଛନ୍ ସ୍କୁଲ, ଆରୁ କୁଟୁକେ ଭଲ୍ ନି ଲାଗ୍ବାର୍, ଥଣ୍ଡା ହେଇଯାଇଛେ ବୋଲେ ସେ ଘରେ ଅଛି। ତ ଦେଖନ୍ ଏଇଟା କିନି ବର୍ଷା ହଉଥିଲା, ଟାଇମ୍ ହେଇଯାଇଥିଲା ନ। ଆମର୍ ଛୁଆମାନେ ନି 9:30କେ ଏଖା ଯାଏସନ୍, ଟାଇମ୍ ଉପରେ ଯାଏସନ୍, ଟାଇମ୍ ବେଶୀ ଟାଇମ୍ରେ ତକ୍ ନାଇଁ ରହନ୍ ବୋଲନୁ, 10 ବଜେ ତକ୍ କି ନାଇଁ ରହନ୍, 9:30 ଭିତରେ ପଲେଇ ଯାଏସନ୍। ତ ହରବର ହେଇଯାଉଥିସନ୍ ଜାନିଛ, 9:30 ବଜେ ତକ୍ ମୁଇଁ ଯଦି ବି ବାହାର କରି ନି ପାରନି, ରାନ୍ଧି ବାଢ଼ି ନି ସାରନି ବୋଲେ ସେମାନେ କିନି କିରିବିରେଇ ଯାଉଥିସନ୍। ତ ଜଲ୍ଦି ଜଲ୍ଦି ଇଟା ମୁଇଁ ବାହାର କରିଦେଲି। ଇଟା ମାନେ ଦେଖନ୍ କିନି ଦୁଇ ଭାଇ ଭଉଣୀ କେନ୍ତା ରେନକୋଟ୍ ଲଗେଇ ଦଉଛେ। ମୁଇଁ ମୋବାଇଲ୍ ଧରିଥିନି ବୋଲି ପରୀକେ ଲଗେଇଦେଲି ପରି ବଇନି। ତ ସେ ତାର୍ ସହଜ ନାଇଁ ହଉଥିଲା, ମତେ କହୁଥିଲା କି ମା ତମେ ଆସ ଲଗେଇଦବ ବୋଲୁଥିଲା। ତ ମୁଇଁ ନିକେ ହେ ଲଗେଇ ଦଉନରେ, ତୁଇ କଲେ କଲେ ଥା ବୋଲିକିରି କହୁଥିନି ଏଇଟା। ଆରୁ ସିଆଡ଼େ ନି ଲିକା ବି ରେଡ଼ି ହଉଛେ, ଆରୁ ସେ କୁଟୁ ଶୋଇଛେ। ତ ମୁଇଁ ହେବା ବେଲେ ଫଟୋ ଦେଖେଇଦେମି ଆପଣମାନକେ। କେତେ ଫଟୋ ଦେଖାମି ଏଇଟା ତ ଜାନବେ ନ ହେ କିନି। ତ ଏଠାନେ ପରି ବି ରେନକୋଟ୍ କୁଟା ଲଗେଇଦେଲା ଆର୍ ହେଇଗଲା ରେଡ଼ି। ଆରୁ ଇଆଡ଼େ ନି ସବୁଆଡ଼େ ଏଇଟା ଅବସ୍ଥା ହେଇଛେ। ମୁଇଁ ଟିଫିନ୍ ପତର ଆନି ଯାଉଥିଲି ଲେଖା ଲାଗୁଛେ। ଆର୍ ଆଜିର ଭିଡ଼ିଓ ବିଲକୁଲ ଟି ଛୋଟଟେ ନ ବୋଲନୁ। ଆରୁ ଆପଣମାନେ ଦେଖିବେ, ଭଲ ଲାଗିଥିବା ବେଲେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ମୋର୍ ହଜବେଣ୍ଡ ନିକେ ଟାୱେଲ୍ ଗୋଟେ ଉଡ଼ଲେ ଆର୍ ଯାଉଛନ୍ ସେମାନେ। ବର୍ଷା ହଉଛେ ହେଲେ ଜାନି ନାଇଁ ହେବାର୍ ଜିନିଷ, ଭୁରି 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 ବର୍ଷୁଛନ୍ ଯେନ୍ତାକି ଭିଜିଯିବ। ଟିଫିନ୍ ଧରଲା ଦୁଇ ଜଣ ଆର୍ ସେ ଗଲା। ଆର୍ ଇଠା ଆମର୍ କୁଟୁ ଆଇଲା ଦେଖ, ଇଟା ହେଲା ଆମର୍ ନିନି ଯେନ୍ଟାକି ବାବୁର ଉପରଟା ବୋଲେ ଆମ ଘରର୍, ତାର୍ ନାଁ ହେଲା ନିରାଲି ଆର୍ ପରୀର୍ ନାଁ ହେଲା ରୂପାଲି।
ଆରୁ ଆମର୍ ଲିକା ନାଁ ହେଲା ସୋନାଲି। ତ ସୋନାଲି, ରୂପାଲି ଆଉ ନିରାଲି ବୋଲନୁ ସବୁ ଲିଲିନ। ତ ଇଟା ହେଲା ଆମ ଘରର୍ ବଡ଼୍ ନିନି। ଆରୁ ଇଟା ନିକେ କପଡ଼ା ଲତା ଦୁଇଟା ସଫା କରିଛେଁ ବୋଲେ ଏଠାନେ ଶୁଖୁଛେ। ସେଟା ବର୍ଷାନେ ଭିଜୁଛେ ଆର୍ ଶୁଖୁଛେ କହୁଛେଁ ପରେ ଚାପନା ଦୁଇଟା ମାରିଛେଁ, ସେଟା ପାଏନ୍ ଆଇଲେ ବି ଭିଜୁଛେ ଆରୁ ଧୁକା ଆସିଲେ ବି ଶୁଖୁଛେ। ଆର୍ ଏଠାନେ ଆମର୍ ଲିକା, ଏଇଟା ମୋ ନାନୀ ଘରର୍ ବଡ଼ଟା। ତ ଏଇଠାନେ ରାପି ହଉଥିଲା, ନିଜେ ବାର୍ତାଲି ଘର ଦ୍ୱାର ଅବସ୍ଥା ହେଇଥିଲା, ସବୁ ସଗଲି ବଟଲି ସାରିଲି। ଏବେକା ଏଇଟା ମୁଇଁ ଗାଧି ପାଧେଇକିନା ନିଆ ରେଡ଼ି ହେଇଗଲିନ। ଛୁଆମାନକେ ସମସ୍ତଙ୍କୁ ବଟେଇ ଦେନି, ତାରପରେ ମୋର୍ ଗଧା ପଧା ଆରମ୍ଭ କରମି ବୋଲନୁ। ଆରୁ ନିକା ମୁଇଁ ଗାଧୁଥିଲି ଆରୁ ମୋର୍ ହଜବେଣ୍ଡ ଆସିଲେ ଛୁଆମାନକେ ଛାଣିକିନା ବୋଲେ କିନି ସେମାନେ ଅଣ୍ଡା ଆନିକିନା ଆଇଥିଲେ। ତ ସେମାନେ ବନଉଛନ୍ ଚକେଲ୍, ଅଣ୍ଡା ଚକେଲ୍, ଯେନ୍ଟାକି ପୁଡ଼େଇ ଦେଇଦେଲିନ, ପୁଡ଼େଇ ଦେଇଥିଲେ ଜାନିଛ। ଦେଖାମି ଆପଣମାନକେ, ଚାଲନ୍। ସେମାନେ ପୁରା ନି କହନ ମଜାନେ ପୁଡ଼େଇ ଦେଇଥିଲେ। ମତେ ହେଇଥିଲେ ନି ସବୁ ତମର୍ କାମ ଏନ୍ତା ଲାନ, ସବୁ ପୁଡ଼ାସ ବୋଲିକିନା କହିଥିତେ। ସବୁକେ ଜଲେଇ ଦସ ବୋଲସନ୍ ଜାନିଛ। ଟିକେ ଯଦି ବି ଜଲି ଜୁଲା ଯାଇଥିବାନି ବୋଲେ ସବୁକେ ଜଲେଇ ଦସ ବୋଲସନ୍ ଜାନିଛ। ତ ଝୁନଗା ମୁଇଁ ଭାଜିଥିନି ଆରୁ ବାସି ଭାତ ଅଛେ ବୋଲ, ତ ବାସି ଭାତ ମୁଇଁ ଖାଏମି ଆରୁ ମୋର୍ ହଜବେଣ୍ଡ ଖାଏବେ ଗରମଟା। ଆର୍ ଦାଏଲ୍ ରଖିଥିନି, ଯେନ୍ଟାକି ଛୁଆମାନକେ ଦେଇଥିନି, ଦାଏଲ୍ ଥିଲା। ଆଉ ଏଇଟା ନି ଦେଖନ୍, ଝୁନଗା ଭଜା ଟିକେ ମୁଇଁ ପାତଲଘଣ୍ଟା ଗୋଟେ ଟିକେ ଦେଇଛେଁ। ମତେ ଆମିଲ୍ କଲା ଜିନିଷ୍ ଏକା ଖାଇବାକେ ଭଲ୍ ଲାଗ୍ସି ଜାନିଛ। ମୁଇଁ ହେଥିର୍ଲାଗି ସବୁଥି ପାତଲଘଣ୍ଟା ଲଗେଇଦେବାର୍ ଲୋକ୍। ଆରୁ ଏଇଟା ଦେଖନ୍ କିନି ଚାଟି ନିକେଁ ଭାତ ଗଞ୍ଜେନେ ମୁଇଁ ଲକ୍ଷ୍ମଣ ରେଖା ନି ଗଞ୍ଜା କାଟି ଦେଇଛେଁ। ଦେଖୁଛ କିନି, ଚାଟିର୍ ବି ତାର୍ ଲାଗି କେ କରବ କହ, ଏନ୍ତା ନିସି କେଁ? ଆର୍ ଦେଖ କେନ୍ତା ଅଣ୍ଡାକେ ପୁଡ଼େଇଛନ୍ ଆର୍ ଫିର୍ ବି ବସଉଛନ୍ ତାଲି। ଆରୁ ସେ ତଲ୍ ସାଇଡ଼୍ ନି ହେଇଥାଇ ବୋଲେ ଉପର୍ ସାଇଡ଼୍ ନି ହେଇଥାଇ, ତଲ୍ ସାଇଡ଼୍ ପୁଡ଼ି ଯାଇଥିଲା ନ ଅଣ୍ଡାଟା। ହେନ୍ତା ହେସି ଆର୍ ତାୱାରେ ହେନ୍ତା ହେସି ବୋଲନୁ। ମୁଇଁ ବନାଲେ ତ କଢ଼େଇରେ ବନାସି, ଆମର୍ ଏମାନେ ବନାଲେ କିନି ତାୱାନେ ବନାସନ୍। ମତେ ତାୱାଥି ଭଲ୍ ନାଇଁ ଲାଗେ ବନାବାର୍ କାଜେ ସତେ। ଆରୁ ଅଧା ଲୋକ୍ ତ ତାୱାରେ ନିକେଁ ଆଲୁ ଗୁଲା ବି ଭାଜସନ୍ ବଲ ତ, ହେଲେ କେନ୍ତା କରି ଭାଜସନ୍ ଯେ ମତେ ନି ଜାନେ। କଢ଼େଇରେ ଭାଜଲାଟା ମୋଟା ସବୁ ତଲେ ପଡ଼୍ସି ଆରୁ ତାୱାଥି ଭାଜଲାଟା ତାୱାଥି ଗୁଟେ ନି ରହେନ ଜାନିଛ, ହେନ୍ତା ହେଇଯିବା। ତ ଏବେ ଟିକେ ବର୍ଷା ଛାଡ଼ିଛେ। ବାସି ଭାତ ଥିଲା ତ ମୁଇଁ ନେଇ ଫିକେଁ ବଇଲି, ବର୍ଷା ହଉଥିଲେ ବି ଖାଏମି ନ ବଇନି ବୋଲନୁ। ଆରୁ ମୁଇଁ ବାସି ଖାଏମି, ସେଥିର୍ଲାଗି ନିକେଁ ଭଜା ଟିକେ ଆରୁ ଅଣ୍ଡା ଚକେଲ୍ ଟିକେ ହେଇଗଲେ ହେଇଯିବା। ତ ମୋର୍ ହଜବେଣ୍ଡ ଗାଧି ଗଲେ ଇଟା, ତ ମୁଇଁ ନିକେ ମୋବାଇଲ୍ ଧରିକିରି ଇଟା ବୁଲୁଥିନି। ଆରୁ କହ ତ ସବୁ ଭଏସ୍ ଓଭର୍ ଦେବାର୍ ଲାଗି ପଡ଼ଲେନି, ଟୁଣ୍ ମୁଡ଼୍ ଦୁଖେଇ ଯାଏସି, କାଁ କର୍ବ। ହେଲେ ଟିଭି ଚଲେଇ ଦେଇଥିଲା କୁଟୁଟା, ଆରୁ ସେଥିର୍ଲାଗି ନି ମତେ ଭଏସ୍ ଓଭର୍ ଦେବାର୍କେ ପଡ଼ଲା, ଦେଖୁଛନ୍ କିନି। ଆରୁ ମୋର୍ ହଜବେଣ୍ଡ ଗଲେ ଗାଧି, ଆରୁ ଇ ନାଇଁ ଗାଧେନ, ଇତାକେ ଥଣ୍ଡା ହେଇଯାଇଛେ, ଆର୍ କାଣାକେ ଗାଧବା। ତ ଚାଲନ୍, ଆପଣମାନେ ଚ୍ୟାନେଲ୍ରେ ଯୋଡ଼ି ରହିଥିବେ ଆରୁ ଏତେବେଲେ ତକ୍ ଭିଡ଼ିଓ ଦେଖିଛନ୍, ଲାଇକ୍ ଗୋଟେ କରିଦେବେ, ଭଲ୍ ଲାଗିଥିବା ବେଲେ କମେଣ୍ଟ କରିକିନା ବତାବେ। ଆଜି ସବୁ ସ୍ଲୋ ସ୍ଲୋ ହେଇଯାଇଛେ, କେନ୍ତା କରି ହେଲା ଯେ ଏନ୍ତା ଯେ ମୁଇଁ ଗଲାନି ଯାବା। ସାୟଦ୍ ମୁଇଁ ସ୍ପିଡ଼୍କେ ସ୍ଲୋ କରିଦେଇଥିମି ଜାନିଛ, ମୋର୍ ବୁଦ୍ଧି ଦେଖ। ତ ଛାଡ଼, ଚାଲନ୍ ଫେର୍ ଦେଖି ପକ ଆମର୍ ଦେଖିଲେ ତ ଯାହା ଯେ ଯେ ନାଇଁ ଜାନିଥି ଆମର୍ ନୀନି ବାବୁକେ ବୋଲ ତ ସେମାନେ। ଏଠାନେ ମୁଇଁ ଖିଜେଇ ହଉଥିଲି, ମୋର୍ କାମ୍ ହିଁ ନେଇଥାଏ ଜାନିଛ, ବୋର୍ ଲାଗୁଥିସି। କାମ୍ ଥିସି, କାମ୍ ବହୁତ୍ ହେସି, ଯେତେବେଲେ ହେସି କାମ୍ ବହୁତ ହେସି, ନାଇଁ ହେଲେ ନାଇଁ। ଏଇଟା ଦେଖ, ମୁଇଁ ଖାଇମି ବାସି, କେତେ ମସ୍ତ ଟେଷ୍ଟି ପୁରା ବାସି ଲାଗେ ମତେ। ବାସି ଭାତ ମୋର୍ ଫେଭରେଟ୍। ସେଥି ପିଆଜ ଗୋଟେ, କଞ୍ଚା ମିର୍ଚା ଆରୁ ପୁଡ଼ାଲା ଅଣ୍ଡା ଚକେଲ ଆର୍ ଝୁନଗା ଭଜା। ତ ଖାଇଯାଏ ମୁଇଁ, ବାଏ ବାଏ।